ଶଳା ମାଛ ଗୁଡ଼ାକ 5G ଚଲେଇ ଚାଲାକ ହେଇଗଲେଣି। ସୁନ୍ଦରୀ ଝିଅମାନେ ଯେମିତି ଚିକଣିଆ ଟୋକା ନ ଦେଖିଲେ ପଟୁନାହାନ୍ତି, ଏ ଶଳା ମାଛ ଗୁଡ଼ାକ ଚିକଣିଆ ମାଛ ଧରାଳି ନ ଦେଖିଲେ ଜାଲରେ ପଡ଼ୁନାହାନ୍ତି। ଶଳା ଆଜି ମାଛ ଗୁଡ଼ାକ କୂଳରେ ଦେଖାଯାଉନାହାନ୍ତି। ବୋଧେ କାହାର ବାହାଘର ନିମତ ଅଛି, ଖାଇବାକୁ ପଳେଇଛନ୍ତି। କାହିଁ ଦେଖାଯାଉନାହାନ୍ତି?
କ'ଣ ମାଛ ହଉଛନ୍ତି?
ହଁ, ମାଛ ତାଙ୍କର ପାଣି ଭିତରେ ହଉଛନ୍ତି, ମୋତେ କ'ଣ ଦେଖାଯାଉଛି?
କାଇଁ ଜବକାଚ ପକେଇ ଦେଖୁନୁ।
ଇରେ ମାମୁଁ, ତମେ କେତେବେଳେ?
ହଁ ଭଣଜା, ମୁଁ ବା ଏଇ ଯାହା ଆଇଲି ଆଉ। ଆରେ ଭଣଜା, ତୁ କ'ଣ ଚଷମା, ଘଣ୍ଟା, ଜୋତା ପିନ୍ଧି ମାଛ ଧରୁଛୁ? କଥା କ'ଣ? ହଉ ଭଣଜା, ବସିଯା, କଥା ହେବା।
ବୁଝିଲ ମାମୁଁ, ମୁଁ ଏ ଗାଁ ଲୋକଙ୍କ ଭଳିଆ କ'ଣ ସାଧା ମାଛ ଧରାଳି ହେଇଛି? ମୁଁ ଗୋଟେ ସ୍ମାର୍ଟ ମାଛ ଧରାଳି।
କ'ଣ ବା ଭଣଜା, ଗୋଟା ସ୍ମାର୍ଟ ମାଛ ଧରାଳି ଥାଏ? ନାଇଁ, ମୁଁ ତ ଏ କଥା ଜମା ଜାଣିନି।
ସ୍ମାର୍ଟ ଫୋନ୍ ଅଛି ଜାଣିଛ, ସ୍ମାର୍ଟ ୱାଚ୍ ଅଛି ଜାଣିଛ, ମୁଁ ସେମିତି ସ୍ମାର୍ଟ ମାଛ ଧରାଳି।
ଓହୋ, ଛାଡ଼ ଭଣଜା, ଆଉ ଅଷ୍ଟମୀ ଆଉ ଅଳ୍ପ ଦିନ ରହିଲା, ତୋ ପାଇଁ କ'ଣ ଜାମା ପ୍ୟାଣ୍ଟ ଆଣିବି କହିଲୁ?
ବୁଝିଲ ମାମୁଁ, ମୋ ପାଇଁ ଏମିତିଆ ଜାମା ପ୍ୟାଣ୍ଟ ଆଣିବ, ନ ଦେଖିଲା ଲୋକ ବି 2-3 ଘଣ୍ଟା ବୁଲିକି ଦେଖିବ। ଆଉ ସେଇ ଜାମା ପ୍ୟାଣ୍ଟ ପିନ୍ଧିକି ଗୋଟେ ଫଟୋ ଉଠେଇ ଫେସବୁକ୍ରେ ଅପଲୋଡ଼ କରିଦେବି, ଏତେ ଲାଇକ୍ କମେଣ୍ଟ ବଢ଼ିଯିବ ଯେ ଫେସବୁକ୍ ମାଲିକ ଫୋନ୍ କରି କହିବ, ଭାଇ ତୋ ଗୋଡ଼ ହାତ ତଳେ ପଡ଼ୁଛି, ସେ ଫଟୋ ଡିଲିଟ୍ କର। ଏତେ ଲାଇକ୍ କମେଣ୍ଟ, ଆମ ସିଷ୍ଟମ୍ ହ୍ୟାଙ୍ଗ ହେଉଛି। ଆଚ୍ଛା ମାମୁଁ, ଆଉ ସେଇ ଜାମା ପ୍ୟାଣ୍ଟ ପିନ୍ଧିକି ଗୋଟେ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିବି।
କ'ଣ ସେ ୟୁଟ୍ୟୁବ୍ ମାଲିକ ତୋତେ ଫୋନ୍ କରି କହିବ ସେ ଭିଡ଼ିଓ ଡିଲିଟ୍ କରିବି?
ନା ମ, ସେ ଭିଡ଼ିଓରେ ଏତେ ସବସ୍କ୍ରାଇବ୍ ମୋର ବଢ଼ିଯିବ ଯେ ମୁଁ ଆଉ ଗଣି ପାରିବିନି। ଦୁଇ ଚାରିଟା ମୂଲିଆ କରିବି ଗଣିବା ପାଇଁ।
ହଉ, ତୁ ଚିନ୍ତା କରନା, ତୁ ଯେମିତି କହିଲୁ ମୁଁ ତୋର ସେମିତିଆ ମନ ପସନ୍ଦ ଡ୍ରେସ୍ ନେଇକି ଆସିବି। ହଉ, ତୁ ବଇଥା, ମୁଁ ଯାଉଛି। ଆଁ।
ଆଚ୍ଛା ମାମୁଁ, ରହୁନ, ମୁଁ ଦୁଇଟା ସେକ୍ସି ଆଉ ହଟ୍ ମାଛ ଧରିଦେବି, ଘରକୁ ନେଇଯିବ, ଘରେ ପିଲା ଛୁଆ ଖାଇବେ ଆଉ।
ନାଇଁ ନାଇଁ ଭଣଜା, ଆଜି ସୋମବାର, ଘରେ କେହି ଖାଇବେନି। ତୁ ତୋର ସେ ସେକ୍ସି ହଟ୍ ମାଛ ଧରି ଖା, ଆଉ ମୁଁ ଯାଉଛି। ଘରେ ସମସ୍ତଙ୍କୁ ବହୁତ ବହୁତ କରି କହିବୁ, ହେଲା?
ମାମୁଁ, ତ ବହୁତ ବହୁତ କାହିଁ କହିବି, କମ୍ କମ୍ କହିଲେ ହେବନି?
ବୁଝିଲୁ ଭଣଜା, ତୋର ସେ କମେଡ଼ିଆ ଗୁଣ ଗଲା ନାହିଁ।
ବୁଝିଲ ମାମୁଁ, ସଂସ୍ଥା ଚାଲୁ ବା କମେଡ଼ି ଚ୍ୟାନେଲ୍, କମେଡ଼ି ନହେଲେ କେମିତି ଚଳିବ? ହଉ ଛାଡ଼, ତମ କଥା ରହିଲା, ମୋ କଥା ରହିଲା, ଘରେ ସମସ୍ତଙ୍କୁ ମଝି ମଝିଆ କହିଦେବି। ହଉ ଛାଡ଼, ମାମୁଁ ତ ନେଲେ ନାହିଁ, ଯେଉଁ ଦୁଇ ଚାରିଟା ସେକ୍ସି ଆଉ ହଟ୍ ମାଛ ପଡ଼ିଛି ତାକୁ ଆମ୍ବୁଲ ପକେଇ ରାଇ କରିଦେବି ଆଉ।
ଭାଇ, କ'ଣ ନବ?
ସେ ନିପ୍ ଗୋଟା ଦିଅ ଆଉ 5 ଟଙ୍କିଆ ବାଦାମ ପକୋଡ଼ା ଗୋଟେ ଦବ।
ଭାଇ, ଏଇଟା କ'ଣ ଫଟି ଦୋକାନ ଭାବିଲ? ଏଇଟା ଲୁଗା ଦୋକାନ। ଏଠି ପଢ଼ୁନ, ଏଠି କ'ଣ ଲେଖା ହେଇଛି?
MACHO। ଓ ଗଞ୍ଜି ଚଢ଼ି।
ଭାଇ, ଏତେ କାହିଁ ଗପୁଛ? କାହା ପାଇଁ କ'ଣ ନବ କହୁନ? ସେତେବେଳେ ଆସି ଗୋଟେ ଦିମାଗ ଖାଉଛ।
ଭାଇ, ରାଗନି ରାଗନି, ଗୋଟେ 23 ବର୍ଷର ପିଲା ଭଣଜା ମୋର, ତା ପାଇଁ ଏମିତି ଜାମା ପ୍ୟାଣ୍ଟ ଦେଖେଇବ ଯେମିତି ଲୋକ 2 ଘଣ୍ଟା ବୁଲିକି ଅନେଇବେ, ଆଉ ନ କହୁଥିବା ଲୋକ କହିବେ, ଚାରି ପାଞ୍ଚ ପଦ ଏକ୍ସଟ୍ରା କହିବେ, ସେମିତି ଗୋଟେ ଜାମା ପ୍ୟାଣ୍ଟ ଦେଖା।
ଆଚ୍ଛା, ବୁଝିଲି, କୁଲାରେ ଶୁଖୁଛି ବଢ଼ି, ତମକୁ ଦରକାର ଜଙ୍ଘ କଟା ଅମୁଲ ମାଛ ଚଢ଼ି।
ଆରେ ଭାଇ, ସେ ଯୋଉ ଜଙ୍ଘ କଟା ପ୍ୟାଣ୍ଟ ସାର୍ଟ କ'ଣ ମୁଁ ବୁଝିପାରିଲିନି।
ବୁଝିପାରୁନ ଏତିକି?
ନାଇଁ ବା।
ଭାଇ, ଜିନିଷଟା ତମର ଘୋରା ହେଇକି ଥିବ ଆଉ ପାଖରେ ପାଖରେ ପୁଳାଏ କାଟି ନେଇଥିବ, କୁକୁର କାମୁଡ଼ିଲା ଭଳିଆ ଦେଖାଯାଉଥିବ ଆଉ। ଆଚ୍ଛା, ତମକୁ ଚିରା ଫଟା ପ୍ୟାଣ୍ଟ ସାର୍ଟ ଦରକାର, ସେଇ କଥାଟା ସେତେବେଳକୁ କହୁନ ଆଉ।
ଦିଅ ଦିଅ ଦିଅ।
ରୁହ, ଏଇଟା ଦେଖ, ଲାଟେଷ୍ଟ ଆମେରିକା କୁକୁର କାମୁଡ଼ିକି ଏଇଟା ଦେଇଛି।
ଇରେ ହେଇ, ଏ ଯେତିକି ଚିରା ଫଟା ହେଇଛି, ଲୋକ ବିପଦ ନ କହୁଥିବା ଲୋକ କହିବେ ଆଉ। ଭାଇ ଭାଇ, ଏଇଆକୁ ଦିଅ, ଏଇଆକୁ ଦିଅ, ଏଇଆକୁ ଦିଅ।
ହଉ ଭାଇ, ନିଅ ତମର କୁକୁର କାମୁଡ଼ା ଛିଟାପଟା ଜିନିଷ ହେଲା।
ଆଉ ଭାଇ, ଏ କେତେ ଟଙ୍କା ହେଲା?
ଦେଖ ଭାଇ, ଇଏ ଦେଶୀ କୁକୁର, ଦେଶୀ ମାଳତୀ, ଝୁମୁରି, ଟଁ ଏସବୁ କାମୁଡ଼ିନାହାନ୍ତି। ଆମେରିକାର ଟଫି, ଟୋମି ଏଗୁଡ଼ା ସବୁ କାମୁଡ଼ୁଛନ୍ତି। ତମର 1299 ଟଙ୍କା ହେଉଛି, 1570 ଟଙ୍କା ଦବ ଆଉ।
ହଁ ଭାଇ, ଏତେ ପଇସା କହୁଛ, ହଁ ହେଇଥିବ, ଏ କୁକୁର ନୁହଁ, ପଦା କୁକୁର କାମୁଡ଼ୁଛନ୍ତି। ହଉ, ମୁଁ ପଇସା କାଲି ଦେବି ଆଉ।
କାଲି? ଏ ଭାଇ, ରହ ରହ, ମୋ ଚାକିରି ଖାଇବୁ ନା କ'ଣ ଭାଇ?
ଭଲ ଗୋଟା।
ନା ନା ଭାଇ ରେ ଭାଇ, ଏ ଭାଇ ରହ, ଏ ଭାଇ।
ହଉ ଭାଇ, ବ୍ୟସ୍ତ ନା, ଗୁଲୁ ଗୁଲୁ ପେ କରିଦେବି।
ଆବେ ଶଳା, ଇଏ ବୁଢ଼ା ତ ପଳେଇଲା। ଗୁଲୁ ଗୁଲୁ ପେ କ'ଣ କହିଲା? କ'ଣ ପଠେଇବ ଗୁଲୁ ଗୁଲୁ ପେ? ଗୁଲୁ ଗୁଲୁ ପେଟା କ'ଣ?
ଆରେ, ଗୁଗଲ ପେ।
ଲୋକ କହୁଛନ୍ତି ମୁଁ ବଂଶୀରେ କୁମ୍ଭୀର ଧରିପାରିବିନି। ଶଳା ତିମି ମାଛ ଧଇଲା ଲୋକ ମୁଁ ବଂଶୀରେ, ଆଉ କୁମ୍ଭୀର ତ ସାମାନ୍ୟ। କ'ଣ ଫୋନ୍ ଆଇଲେ, କିଏ ଦେଖେ ଫୋନ୍ କରୁଛି।
ହଁ ମାମୁଁ।
କୋଉଠି କିରେ?
ଏଇ ମହାନଦୀରେ କୁମ୍ଭୀର ଧରିବାକୁ ଆସିଥିଲି ଆଉ।
ତୁ ବଂଶୀରେ କୁମ୍ଭୀର ଧଇଲୁ?
ହଁ, ବଂଶୀ ବହି କୁମ୍ଭୀର ଧରିବି ଆଉ। ହଁ, ବଂଶୀରେ ବା ମୁଁ 3 ବର୍ଷ ତଳେ ଗୋଟେ ତିମି ମାଛ ଧରିଥିଲି।
କାଇଁ, ମୁଁ ତ ଜାଣିନାହିଁ।
ପେପରରେ ବାହାରିଥିଲା ବା।
ହଉ, ଜାମା ପ୍ୟାଣ୍ଟ ଘରେ ଦେଇ ଯାଇଛି, ଫାର୍ଷ୍ଟ ଟାଇମ୍ରେ ପିନ୍ଧିଦେବୁ ଆଉ।
ହଉ, ମୁଁ ସକାଳେ ପିନ୍ଧିଦେବି ଆଉ। ହଉ।
ହେ ପ୍ରଭୁ, ଆଜି ରାତିଟା ଜଲ୍ଦି ପାଇଯାଉ। ସକାଳ ହେଲେ ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି। ଯାଉଛି, ୟାକୁ ଗଡ଼ରେଜରେ ନ ରଖି ମୁଣ୍ଡ ତଳେ ଦେଇ ଶୋଇପଡ଼ିବି। ଆଉ କାହାକୁ ଭରସା ଅଛି, ଚୋରି ଚାରା ହେଇପାରେ। ହଁ, ସେଇଆ କରିବି ଯାଉଛି ଆଉ।
ରାତିଟା ଆଜି ଲମ୍ବା ହେଇଯାଉଛି। ରାତି ପାଇଲେ ମୁଁ ସକାଳୁ ଯୋଉ ଡ୍ରେସ୍ ପିନ୍ଧିବି, ସେଥିପାଇଁ ଶଳା ରାତିଟା ବଡ଼ ହେଇଯାଉଛି। ହେ ପ୍ରଭୁ, ରାତିଟା ଜଲ୍ଦି ପାଇଯାଉ। ବାପା, ନମସ୍କାର।
ଆରେ ହେଇ, କେଡ଼େ ବେମୁର୍ତ୍ତା କିରେ ଶଳା! ଆଜି ପ୍ରଥମାଷ୍ଟମୀଟା, ତୁ ଘରର ବଡ଼ ପୁଅ, ତୁ ସଙ୍ଗାରେ ଯୋଉ ଥୁଆ ହେଇଥିଲା ପୁରାରେ, ତୁ ସେଇ ଜାମା ପ୍ୟାଣ୍ଟ ପିନ୍ଧିକି ଆଇଛୁ?
ଓ ହୋ ବାପା, ଇଏ ପୁରୁଣା ନୁହଁ। ମାମୁଁ ଯୋଉ ଡ୍ରେସ୍ ଆଣିଥିଲେ ନୂଆ ଡ୍ରେସ୍, ଇଏ ସେଇ ଡ୍ରେସ୍।
କଣ ମାମୁଁ ତୋର ଚିରା ଫଟା ଦେଇଛି? ଆରେ ବାପା, ଚଷମାଟା ପଛଆଡ଼େ କାହିଁ, ଗାଣ୍ଡି ଆଡ଼େ ଗୁଞ୍ଜି ଦଉନୁ।
ଓ ହୋ ବାପା, ଏ ଆଜିକାଲି ଫ୍ୟାସନ୍ ହେଲାଣି, ଇଏ ଚିରା ଫୁଟା ନୁହଁ।
ଧନ୍ୟ ତୁ ଭଣଜା, ଧନ୍ୟ ତୋ ମାମୁଁ। ଶଳା ଚିରା ପ୍ୟାଣ୍ଟ ସାର୍ଟ ଦେଇଛି। ମନ ହଉଛି ସେ ଶଳା ଡାକି ବହେ ଦୋ ଅକ୍ଷରି ଚାରି ଅକ୍ଷରି ଶୋଧନ୍ତି, କିନ୍ତୁ ତୋ ବେଳା ଖରାପ, ତା ବେଳା ବି ଖରାପ। ଶଳା କାଷ୍ଟିଂ ଅଭାବରୁ ମୁଁ ଡବଲ ରୋଲ କରିଛି ଆଉ।
ହଉ ବାପା, ତମେ ବସିଥାଅ, ମୁଁ ଯାଉଛି ଗାଁ ଯାକ ବୁଲି ଆସେ।
ଯା, ଗାଁ ମାଇବି ତୁ ମୁହଁରେ ମୁତିବ ଇଚ୍ଛା, ଯା।
ଛି ଛି, ଆଜିକାଲି ଟୋକାଙ୍କ ଷ୍ଟାଇଲ ଦେଖ, ଚିରା ଫଟା ପିନ୍ଧି ବୁଲୁଛନ୍ତି। ଆଉ କାଇଁ ଗାଁରେ ନଙ୍ଗଳା ହେଇ ନ ବୁଲୁଚରେ?
ଗାଁ ବୁଢ଼ୀ କିଛି ଜାଣେ, ଯୁଗ ଯାଇ 5Gରେ ପହଞ୍ଚିଲାଣି, ଏ ସେଇ 2Gରେ ବଇଛି। ହଉ ଛାଡ଼, ସଂସ୍କୃତି ଆମ ପରମ୍ପରାରେ ଅଛି। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ ମାନେ ଗୋଟେ ସେଲ୍ଫି ଉଠିବ। ଯାଉଛି, ଗୋଟେ ସେଲ୍ଫି ଉଠେଇଦିଏ।
ଏମିତି ବାଗ ଉଠେନି, ଏମିତି ଉଠେଇବା।
ଓ ଭାଇ, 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 ଭାଇ!
ହଁ।
ଇଏ କି ରୂପ ଭେକ ଭାଇ? ତମକୁ ଦେଖିଲେ ଜଣାପଡ଼େ ତମେ 3-4 ଦିନ ହେଲା ବୋଧେ ଖାଦ୍ୟ ଖାଇନା। କ'ଣ ହେଇଛି କଥା? ହଉ ଦେ ଛାଡ଼, ହଉ ଟିକେ ରଖ ରଖ, 10 ଟଙ୍କାଟେ ରଖ ହେଲା। ଆମ ଗଲାବେଳେ ଯେଉଁ ପାତୁ ଦୋକାନ, ସେଠୁ ଗଲାବେଳେ ଗୁଡେ ବିସ୍କୁଟ ଦୁଇଟା ଖାଇଦେଇ ପଳେଇବ ହେଲା। ତମେ ବାଦାମବାଡ଼ି ବସଷ୍ଟାଣ୍ଡ ରହୁଛ ନା ଅମ୍ପି ଛକ ରହୁଛ କହିଲ? ତମେ ତମ ଆଡ୍ରେସଟା ଦିଅ, ସେଇ ଜାଗାରେ ମୁଁ ନେଇ ମୋର ଯେଉଁ ପୁରୁଣା 2-3 ହଳ ପ୍ୟାଣ୍ଟ ସାର୍ଟ ଅଛି, ମୁଁ ନେଇ ତମକୁ ପହଞ୍ଚେଇ ଦେଇ ଆସନ୍ତି, ଭଲ ହୁଅନ୍ତା।
ହେ, ମତେ କଣ ଭିକାରୀ ଭାବିଲ ନା କଣ?
ଛି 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 ଛି, କି ଯୁଗ ହେଲା କେଜାଣି, ଭିକାରୀ ବି ନିଜକୁ ଭିକାରୀ ବୋଲି କହିବାକୁ ନାରାଜ। ଛାଡ଼।
ଗାଡ଼ି 6G network ଯାଇ 5Gରେ ମାଇଲାଣି, ଗାଁ ଲୋକ ସେଇ 2Gରେ ବଇଛନ୍ତି, ହଜାରେ ପ୍ରକାର କଥାବାର୍ତ୍ତା କରୁଛନ୍ତି। ହଉ ଯାଇ, ମୋ ମାଡୁ ମୋତେ ମେସେଜ କରିଥିଲା, ବୁଦାମୂଳେ ଅପେକ୍ଷା କରିଥିବ। ଆଉ ଏତେ ଟାଇମ୍ ହେଲାଣି, ମୋ ଛୁଆ ଆସିଲାନି। ଏଇଟା ଦେଖିଲ କି ବାଳ ଷ୍ଟୋରି କିରେ! ସବୁ ଷ୍ଟୋରିରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଅପେକ୍ଷା କରେ, ଇଏ କି ଷ୍ଟୋରି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଅପେକ୍ଷା କରୁଛି। ହଉ, ମୋ ଛୁଆ ଆଜି ଆସୁ, ତାର 2 ଦିନ କି ମୋର ଯଦି 3 ଦିନ ନୁହଁ, ମୁଁ ଦାସ ଘର ଛୁଆ ନୁହଁ। ହାଇ ଜାନୁ, ମୁଁ ଆସିଗଲି। ତମେ ତ ଖାଲି ବୁଦାକୁ ଡାକୁଛ ଆଉ। ଆରେ ଆରେ ଆରେ, ମୁଁ ତମକୁ ତ ଓୟୋ ନେଇନି କି କୋଉ ବୁଦାମୂଳକୁ ନେଇନି, ଏ ବାନ୍ତି କଣ ପାଇଁ ହଉଛି? ଓ ହୋ ଛୁଆ, ଆକ୍ଚୁଆଲି ଏ ବାନ୍ତି ସେ ବାନ୍ତି ନୁହଁ, ଏ ତମେ ଯୋଉ ଚିରା ଫଟା ଡ୍ରେସ୍ ପିନ୍ଧ, ତାକୁ ଦେଖି ମୋର ବାନ୍ତି ହଉଛି। ଆରେ ଭୁବନେଶ୍ୱରରେ ଝିଅମାନେ ରୁମାଲ ପିନ୍ଧିକି ବୁଲୁଛନ୍ତି, ମୁଁ ତ ପୁଅଟା ହିଁ ଚିରା ପେଟ ପିନ୍ଧିଲି, ତମକୁ ଘୃଣା ଲାଗୁଛି। ଓ ହୋ ଛୁଆ, ସେ ସ୍ମାର୍ଟ ସିଟି ଝିଅ, ସେ ସ୍ମାର୍ଟ ସିଟି ଛୁଆ, ସିଏ ସ୍ମାର୍ଟ ଡ୍ରେସ୍ ପିନ୍ଧିବେ, ତାହେଲେ ତମେ ଗାଁରେ ଚିଟା ଫଟା ଡ୍ରେସ୍ ପିନ୍ଧି ବୁଲିବ, ବୁଝିଲ?
ମୁଁ ଯଦି ଏଠି ଆଉ ଅଧିକା ସମୟ ରହିବି, ମୋର ତ ବାନ୍ତି ହେଉଛି, ବାନ୍ତି ସହିତ ଟାଇଫଏଡ଼, ମ୍ୟାଲେରିଆ, ଜ୍ୱର, ଡେଙ୍ଗୁ ସବୁ ହେଇଯିବ। ହଉ, ମୁଁ ଯାଉଛି, ପରେ କେତେବେଳେ ଦେଖାହେବ। ଏଗେଲୁ ଏଗେଲୁ, ଶୁଣ ଶୁଣ ଶୁଣ। ଶଳା କିବାର ଡ୍ରେସ୍ ପିନ୍ଧିଲି, ଗାର୍ଲଫ୍ରେଣ୍ଡ ବି ମୁହଁ ମୋଡ଼ି ଦେଇ ପଳେଇଲା। ଇରେ। ଶଳା କି ଡ୍ରେସ୍ ପିନ୍ଧିଲି, ମାଙ୍କଡ଼ ଗୋଡ଼ଉଛି, କୁକୁର ଗୋଡ଼ଉଛି, ସାପ ବି ଗୋଡ଼ଉଛି। ଏମିତିଆ ଡ୍ରେସ୍ ପିନ୍ଧିକି କିଛି ଲାଭ ନାହିଁ, ଓହ୍ଲେଇ ଦେବି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ
ଆମ ଚ୍ୟାନେଲକୁ କେବେ ଭୁଲିବେ ନାହିଁ। ଆମ ଚ୍ୟାନେଲ ସବୁବେଳେ ନୂଆ ନୂଆ କମେଡ଼ି ଆଣିବାକୁ ଚେଷ୍ଟା କରୁଛି, ଆପଣମାନଙ୍କୁ ହସାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ମିଷ୍ଟର ଗୁଗୁ ଆଉ ଦାସ ନିରଞ୍ଜନ ରେକୁ, ଯିଏକି ମୋ ସାଙ୍ଗ, ଆଉ ଇଏ ବି ଗୋଟେ ସାନ ଭାଇ।
ଜୟ ଜଗନ୍ନାଥ।
ସବୁଠୁ ମାନେ ମୁଖ୍ୟ କଥା କ'ଣ, ଆମେ ତ କେଉଁ ବଡ଼ କଳାକାର ନୁହେଁ କି ଏମାନେ କେଉଁ ବଡ଼ କଳାକାର ନୁହେଁ, ମୁଁ ତ ଛୋଟ ମାତ୍ର, ନିମିତ୍ତ ମାତ୍ର। ଏମାନେ ଯେତିକି ବି ଚେଷ୍ଟା କରିଛନ୍ତି, ମୋ ହିସାବରେ ମୁଁ ଜାଣିଛି, ଏମାନେ ଯେତିକି ବି ଚେଷ୍ଟା କରିଛନ୍ତି ସେତିକି ମାନେ ତାଙ୍କ ନିଜ ବହୁତ ପରିଶ୍ରମ କରିଛନ୍ତି କେବଳ ଆପଣମାନଙ୍କୁ ହସିବା ପାଇଁ। ତ ପ୍ଲିଜ୍ ଦୟାକରି ଚ୍ୟାନେଲ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ତ ଲାଇକ୍ କରନ୍ତୁ ତ।